ବିପଦରେ ଯୋଶୀମଠ। ପାତାଳଗାମୀ ହେବାକୁ ବସିଛି ହିମାଳୟର ହିମଛାୟା ତଳେ ଗଢ଼ି ଉଠିଥିବା ହଜାର ବର୍ଷର ଧାର୍ମୀୟ ସହର ଯୋଶୀମଠ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯୋଶୀମଠରେ ନ୍ୟୁଜ୍ 7। ବଢ଼ୁଛି ଯୋଶୀମଠ ପ୍ରତି ବିପଦ। ମାଟି ଧସିବା ଯୋଗୁଁ ଯୋଶୀମଠ ଅଞ୍ଚଳରେ ଲୋକେ ବେଶ୍ ଭୟଭୀତ ଅବସ୍ଥାରେ। ସ୍ଥାନୀୟ ଅଞ୍ଚଳକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରିଛି ଚମୋଲି ଜିଲ୍ଲା ପ୍ରଶାସନ। ବିପର୍ଯ୍ୟୟ ପରିଚାଳନା ଆଇନ ଅଧୀନରେ କିଛି ଅଞ୍ଚଳରେ ଥିବା ଘରକୁ ଅସୁରକ୍ଷିତ ଭାବରେ ଘୋଷଣା କରାଯାଇ ଏହି ଘରଗୁଡ଼ିକରେ ଛକି ମରାଯାଇଥିଲା। ଯୋଶୀମଠ ସହରରେ ଥିବା ଅସୁରକ୍ଷିତ ଏବଂ ବରଫ ଜୋନ୍ ବୋଲି ଦର୍ଶାଯାଇଥିଲା। ବିଲ୍ଡିଂଗୁଡ଼ିକୁ ଭଙ୍ଗା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିପଦପୂର୍ଣ୍ଣ ମାଉଣ୍ଟ ଭ୍ୟୁ ଏବଂ ମଲାରି ଇନ୍ ହୋଟେଲକୁ ଭଙ୍ଗାଯିବ। ସେପଟେ ଅଧା ଭଙ୍ଗା ଘରଠାରୁ ସୁରକ୍ଷିତ ଦୂରତାରେ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଭୂମି ଦବି ଯାଉଥିବାରୁ ଯୋଶୀମଠ ସହରରେ ଅନେକ ଘର ଫାଟିବା ଆରମ୍ଭ କରିଛି। ଘର ଫାଟିବା ଯୋଗୁଁ ଅନେକ ପରିବାର ସ୍ଥାନୀୟ ଅଞ୍ଚଳ ଛାଡ଼ି ପଳାଇ ଯାଇଥିବାର ଦେଖିବାକୁ ମିଳିଛି। ଅନେକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସେମାନଙ୍କୁ କରାଯାଉଛି। ଗୋଟିଏ ପଟେ ଲୋକେ ନିଜର ଆସବାବପତ୍ର ଧରି ସୁରକ୍ଷିତ ସ୍ଥାନକୁ ଯାଉଥିବା ବେଳେ ଆଉ ଗୋଟିଏ ପଟେ ନିଜର ଭିଟାମାଟି ଛାଡ଼ିଯିବାର କଷ୍ଟ ସହିପାରୁନାହାନ୍ତି ଲୋକେ। ଏଭଳି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ଗତକାଲି କିଛି ଅଞ୍ଚଳକୁ ନୋ ଏଣ୍ଟ୍ରିର ଜୋନ୍ ଘୋଷଣା କରିବା ସହିତ କୌଣସି ଅଘଟଣ ଆଶଙ୍କାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ ରଖିଛି। ଏପଟେ ଯୋଶୀମଠ ସମ୍ପର୍କିତ ମାମଲାରେ ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ।
वही तो पहले से तो कभी ऐसा नहीं था जब हम बचपन से थे। अभी 2 साल 1 साल पहले से तो नहीं था। अगर पहले इतना होता था तो हम क्यों बनाते थे यहाँ के लोग इतना घर, इतने बड़े बड़े घर क्यों बनाते थे? पहले सबके मिट्टी के घर थे, सबने अपने कमाई की तो ये घर बनाई। अभी तो कुछ मदद नहीं मिली सरकार से, कुछ नहीं, कोई मदद नहीं, कुछ नहीं।
ऐसा हो गया कि हमको घर छोड़ने के लिए बोल रहे हैं। शासन प्रशासन के तो कोई वो नहीं है, सुविधा नहीं है। बस बोल दिया कि चले जाओ, सामान खाली कर दो। कहाँ जाएंगे हम? या कोई बता देना, ठिकाना होना चाहिए जाने का। अभी क्या व्यवस्था नहीं, कल 2-3 दिन से तो कमरा ही खाली करने में लगे हुए हैं, किसी के घर में जगह मांग के।
ତେବେ ଯୋଶୀମଠରେ ନ୍ୟୁଜ୍ 7ର ଟିମ୍ ଗ୍ରାଉଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଶବନମ। ଶବନମ, ଯୋଶୀମଠ ବର୍ତ୍ତମାନ ବିପଦ ଘେରରେ। ଆଉ ଏଭଳି ପରିସ୍ଥିତିରେ ଲୋକେ ଯେତେବେଳେ ନିଜ ଘର ଛାଡ଼ୁଛନ୍ତି, ନିଜର ଭିଟାମାଟି ଛାଡ଼ୁଛନ୍ତି, ସେତେବେଳେ ଲୋକଙ୍କ ମନରୁ ସେଇ ଦୁଃଖ ବାରି ହୋଇ ପଡ଼ୁଛି। ବାସ୍ତବରେ ତାଙ୍କ ଘର ଛାଡ଼ି ଯିବାର ଦୁଃଖ, କିଛି ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି। କିଭଳି ସ୍ଥିତି ରହିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଆମେ ଆସି ନ୍ୟୁଜ୍ 7ର ଟିମ୍ ଆଜି ଯୋଶୀମଠରେ ଆସି ପହଞ୍ଚିଛି। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ କିଭଳି ଭାବେ ଏଠିକାର ଦୃଶ୍ୟ ରହିଛି। ଯେଉଁଭଳି ଭାବେ ମୋନିକା ଆପଣ କହୁଥିଲେ ଯେ ନୋ ଏଣ୍ଟ୍ରି ଜୋନ୍ କରିଦିଆଯାଇଛି, ତେଣୁକରି ଆମେ ଉପର ବାଟେ ନ ଯାଇ ତଳେ ବାଟେ ଆସିଥିଲୁ ଏବଂ ତାପରେ ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ ତାହା ନିଜ ଆଖିକୁ ମଧ୍ୟ ବିଶ୍ୱାସ କରି ହେଉନାହିଁ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ କୌଣସି ଝରଣା ନୁହଁ, କୌଣସି ଝରଣା ନୁହଁ। ଇଏ କିଛି ଦିନ ପୂର୍ବରୁ ଯେଉଁ ବିକଟାଳ ଶବ୍ଦ ସହିତ ସିଙ୍କ କରିଥିଲା ମାଟି, ତାର ଇଏ ହେଉଛି ଦୃଶ୍ୟ। ଏବଂ ପୁରା ଯେଉଁ ଅଞ୍ଚଳଟି ରହିଛି ସେଠାରେ ଆପଣ ଦେଖିପାରୁଥିବେ ଯେ କ୍ରାକ୍ସ ଆସିଛି, ଦରାର ଆସିଛି ଏବଂ ଏଇ ଭିତରୁ ଏମିତି ପାଣି ବାହାରିକି ଆସୁଛି। କିଛି ଦିନ ତଳେ ଏଠାରେ କମ୍ପାନୀର କ୍ୟାଣ୍ଟିନ୍ ଥିଲା ବୋଲି କୁହାଯାଉଛି, କ୍ୟାଣ୍ଟିନ୍ ଥିଲା ଏବଂ ଯାହା ବର୍ତ୍ତମାନ ଏଭଳି ମାଟି ଭିତରୁ ଏ ପାଣି ଆସୁଛି। ଏବଂ ଇଏ ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ କ୍ୟାଣ୍ଟିନ୍ ଅଛି, ଏଇ ଇଏ ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଇ ଯେଉଁ କ୍ରାକ୍ ଯୋଗୁଁ ଯେଉଁ ମାଟି ସିଙ୍କ ହେଉଛି ତା ଯୋଗୁଁ ଇଏ ମଧ୍ୟ ଧସିବାରେ ଲାଗିଛି। କିଛି ଲୋକମାନେ ସେଠି କାମ କରୁଛନ୍ତି, ମାଟି ଅତଡ଼ା ଏଭଳି ଭାବେ ଏଠାରେ ପଡ଼ିଯାଇଛି। ତା ସହିତ ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କୁ ଏ ରୋଡ଼ ବି ଦେଖେଇବାକୁ ଚାହିଁବି ଯେ ଯେଉଁଭଳି ସେଠି କ୍ୟାଣ୍ଟିନ୍ ଆପଣ ଦେଖୁଛନ୍ତି ପୁରା ଭାଙ୍ଗି ଯାଇଛି, ମାଟି ସେଠାରେ ଦେଖାଯାଉଛି, ବିଭିନ୍ନ ସ୍ଥାନେ ସ୍ଥାନେ ଏଇ ବିଲ୍ଡିଂର କ୍ରାକ୍ସ ଆସିଛି। ଯଦି ଆପଣ ଏଠି ଦେଖିବେ ତାହେଲେ ଏଇ କ୍ରାକ୍ସ ମଧ୍ୟ ଯେଉଁ ସିଙ୍କ ହେବା ଯୋଗୁଁ ଏଠାରେ ଏଇ କ୍ରାକ୍ସ ଗୁଡ଼ାକ ଏଭଳି ଭାବେ ଆସିଛି। ତ ପୁରା ଅଞ୍ଚଳରେ କେବଳ ଏଇ ଗୋଟିଏ ଜାଗା ନୁହଁ, ଯଦି ଆମେ ତଳକୁ ଯିବା ଯେଉଁଠି ଗାଁ ଅଛି ସେଠାରେ ବି ଲୋକମାନଙ୍କର ଘରର ଅବସ୍ଥା ସମାନ ଏଭଳି ଭାବେ ରହିଛି ଏବଂ ଏ ପୁରା ବିଲ୍ଡିଂକୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବାର କୁହାଯାଉଛି। ଏବଂ ତା ସହିତ ଆପଣଙ୍କୁ ରୋଡ଼ ମଧ୍ୟ ଦେଖେଇବି ଯେ ଇଏ ରୋଡ଼ର ଦୃଶ୍ୟ। ମୋ ସହଯୋଗୀ ମୁକ୍ତିକାନ୍ତଙ୍କୁ କହିବି ଯେ ସିଏ ଏଠାରୁ ରୋଡ଼ର ଏଇ ଦୃଶ୍ୟ ବି ଦେଖେଇବେ। ରୋଡ଼ରେ ଏଠି କ୍ରାକ୍ସ ଆସିଛି।
ଏଇ କ୍ରାକ୍ସ ଏଇ କିଛି ଦିନ ପୂର୍ବରୁ ହିଁ ଆସିଛି, ଯୋଉଟା କି କୁହାଯାଉଛି ଯେ ସିଙ୍କ ଯୋଗୁଁ କ୍ରାକ୍ ଆସିଛି। ଏଭଳି ରୋଡ ମାନଙ୍କରେ କ୍ରାକ୍ସ ପଡ଼ି ରହିଛି ବିଭିନ୍ନ ଜାଗାରେ। ଆଗକୁ ଆପଣ ଯିବେ ଏଇ ରୋଡରେ, ଏଇ ତଳକୁ ଗଲେ ମାରୱାଡ଼ି ଗାଁ ଅଛି ଏବଂ ଏଇ ଗାଁରେ ଯେତେ ସବୁ ଘର ରହିଛି ସବୁ ଘରେ ଏଭଳି ଭାବେ କ୍ରାକ୍ସ ଦେଖିବାକୁ ମିଳୁଛି। ରୋଡ୍ସରେ ଦେଖନ୍ତୁ କିଭଳି କ୍ରାକ୍ସ ରହିଛି। ଏବଂ ଯୋଶୀମଠରେ ପାଖାପାଖି 25,000 ଲୋକ ବସବାସ କରନ୍ତି, ସ୍ଥାନୀୟ ବାସିନ୍ଦା। ଯୋଶୀମଠ ସମୁଦ୍ର ପତନ ଠାରୁ 6150 ଫିଟ୍ ଉପରେ ରହିଛି ଏବଂ ଏଇଟା ଏବେର ପ୍ରୋସେସ୍ ନୁହଁ ବୋଲି ଯାହା କୁହାଯାଉଛି। ଏଇ ପ୍ରୋସେସ୍ ପାଇଁ ଦେଖନ୍ତୁ, ଯୋଶୀମଠ ହିମାଲୟର ଦୁଇଟା ଭ୍ୟାଲି ମଝିରେ ସହରଟି ହେଉଛି ଯୋଶୀମଠ। ସେଇ ସହରକୁ ଆଦି ଶଙ୍କରାଚାର୍ଯ୍ୟ ଏଠାକୁ ଏଇ ସହରକୁ ଏଷ୍ଟାବ୍ଲିଶ କରିଥିଲେ ଏବଂ କୁହାଯାଉଛି ଯେ ମେସୋଜେନିକ୍ ପିରିୟଡ଼ ସମୟରେ ଏ ସହର ଏବଂ ହିମାଲୟର ଯେଉଁ ପର୍ବତ ଶୃଙ୍ଖଳା ରହିଛି ତାହା ବହୁତ ୟଙ୍ଗ ପର୍ବତ ଶୃଙ୍ଖଳା ରହିଛି ଏବଂ ତାର ଯେଉଁ କାର୍ବନ ଡେଟିଂ ବା କେତେ ବର୍ଷ ପୁରୁଣା ରହିଛି ତାହା ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, ତାର ମଧ୍ୟ ପ୍ରୋସେସ୍ ଚାଲିଛି। ୟୁଏସ୍ର ଜିଓଲୋଜିକାଲ ସର୍ଭେ ଯେଉଁ କହୁଛି ତା ହିସାବରେ ଇଣ୍ଡୋନେସିଆ ଜାକାର୍ତ୍ତାରେ ମଧ୍ୟ ଏଭଳି ଭାବେ ଲ୍ୟାଣ୍ଡ ସିଙ୍କିଂର ଅନେକ ଗୁଡ଼ିଏ ମାମଲା ସାମ୍ନାକୁ ଆସିଛି। ତ ବିଭିନ୍ନ କାରଣ ରହିଛି ଲ୍ୟାଣ୍ଡ ଶ୍ରିଙ୍କ ହେବାର, ତ ସେଇ କାରଣକୁ ବି ଯିବା, କିନ୍ତୁ ପୁଣି ଥରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ମୋନିକା। ଲୋକମାନେ ଲାଗିଛନ୍ତି ଏଇ କାନ୍ଥକୁ ତିଆରି କରିବା ପାଇଁ। କାନ୍ଥଟି 3-4 ଦିନ ତଳେ ଯେଉଁ ସିଙ୍କ ହେଇଥିଲା ବା ଗୋଟେ ବିକଟାଳ ଶବ୍ଦ ଆସିଥିଲା, ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ପୁରା ଯୋଶୀମଠର ଅଞ୍ଚଳ ଶ୍ରିଙ୍କ କରୁଛି ବା ଦବି ଦବି ଯାଉଛି ମାଟି, ତାର ଇଏ ହେଉଛି ଦୃଶ୍ୟ। ଏବଂ ଇଏ ଦେଖନ୍ତୁ କେତେ ବଡ଼ ଏଠାରେ କ୍ରାକ୍ ଆସିଛି। ଏ କ୍ରାକ୍ ଆପଣ ଦେଖିପାରୁଥିବେ କେତେ ଭୟାନକ କ୍ରାକ୍ ଆସିଛି ଏବଂ ଯଦି ଏଭଳି କ୍ରାକ୍ ସମସ୍ତଙ୍କ ଘରେ ଆସିଥିବ ତାହେଲେ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି ଯେ ଆଗାମୀ ସେମାନଙ୍କର ଭବିଷ୍ୟତ କ'ଣ ହେବ।
ନିଶ୍ଚୟ ଶବନମ, ଆପଣ କିଛି କାରଣ ମଧ୍ୟ କହିବାକୁ ଚେଷ୍ଟା କରିଥିଲେ ଯେ କ'ଣ କାରଣ ଦେଖୁଛନ୍ତି ଯୋଶୀମଠର ଏ ଅବସ୍ଥା ହେବା ବା କ୍ରାକ୍ ହେବା ବା ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିବା।
ଏତେ
କେବଳ ଯୋଶୀମଠ ନୁହେଁ, ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏଭଳି ମାଟି ଧସୁଛି, ମାଟିରେ କ୍ରାକ୍ ଆସୁଛି, କ'ଣ କାରଣ ହୋଇଥାଇପାରେ?
କାରଣ ଅନେକ ରହିଛି ମୋନିକା। 1976ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେ ଅନୁସାରେ ଏଇ ଅଞ୍ଚଳରେ କୌଣସି ପ୍ରକାରର ହାଇ ରେଜ୍ ବିଲ୍ଡିଂ କିମ୍ବା ଏଇ ଅଞ୍ଚଳକୁ ଅଧିକ ମାତ୍ରାରେ ଏକ୍ସଟର୍ସନ୍ କରିବା ପାଇଁ ରିପୋର୍ଟରେ ମନା କରାଯାଇଥିଲା। ଏଭଳି ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେଇ ତଥ୍ୟକୁ ଯଦି ଆପଣ କହିବେ ତାହେଲେ କୌଣସି ହାଇଡ୍ରୋ ପାୱାର୍ସ, କୌଣସି ହାଇ ରେଜ୍ ବିଲ୍ଡିଂସ୍ କିମ୍ବା ଏଇ ମାଟିକୁ ଏଇ ପଥରରେ ବା ଏଇ ପାହାଡ଼ରେ କୌଣସି ପ୍ରକାରର ଅଟ୍ଟାଳିକା ତିଆରି କରିବା ବିପଜ୍ଜନକ ଅବସ୍ଥା କୁହାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାରମାନେ ଏଇ ରିପୋର୍ଟକୁ ମାନି ନଥିଲେ, ଯାହାର ଫଳାଫଳ ଆଜି କୋଉଠି ନା କୋଉଠି ଦେଖିବାକୁ ମିଳୁଛି। 100 ବର୍ଷ ପୂର୍ବକୁ ଯିବା ମୋନିକା, ଯାହା ମୁଁ ପଢୁଥିଲି ରିପୋର୍ଟରେ କୁହାଯାଇଛି ଯେ ଯୋଶୀମଠର ଏ ଯେଉଁ ସହର ଡେବ୍ରିସ୍ରୁ ତିଆରି ହେଇଛି, ମାନେ 100 ବର୍ଷ ତଳେ ଗୋଟେ ବିକଟାଳ ଭୂମିକମ୍ପ ଆସିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁ ଡେବ୍ରିସ୍ ବା ଯେଉଁ ଅଳିଆ ଗଦା ଜମି ଯାଇଥିଲା ସେଇ ପାହାଡ଼ର ଡେବ୍ରିସ୍ରୁ ଏଇ ସହରଟି ତିଆରି ହେଇଥିବା କଥା କୁହାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଏଠାରେ ଉନ୍ନତିକରଣର କାମ ଚାଲିଲା, ବିକାଶର କାମ ଚାଲିଲା। ଆମେ ବି ଯେତେବେଳେ ରାସ୍ତାରେ ଆସୁଥିଲୁ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ପଥର ଖୋଦେଇ କାମ ଚାଲିଛି, କାରଣ ଏଇ ଯେଉଁ ପଥର ରହିଛି ଇଏ ହେଉଛି ଫମ୍ପା ପାହାଡ଼। ଏ ପାହାଡ଼ରେ ସବୁବେଳେ ଯେତେବେଳେ ବର୍ଷା ହୁଏ ତ ପାହାଡ଼ଟି ଖସିଯାଏ। ପାହାଡ଼କୁ ଆପଣଙ୍କୁ ଦୂରରୁ ଦେଖେଇବାକୁ ଚାହିଁବି ଯେ ଏ ପାହାଡ଼ର ଷ୍ଟ୍ରକ୍ଚର କେମିତି। ଏଇ ପାହାଡ଼ରେ ଯେଉଁ ଗଛ ରହିଛି ସେ ଗଛ ଗୁଡ଼ିକ ହିଁ ଏଇ ପାହାଡ଼ର ମାଟିକୁ ଜାବୁଡ଼ି ଧରିଥାନ୍ତି। ତ ଯେତେବେଳେ ଗଛ କଟା ଆରମ୍ଭ ହେଲା, ଏବଂ ଆଉ ଗୋଟେ ରିଜନ୍ ହେଉଛି ଯେ ଫାର୍ମିଂ ପାଇଁ କୁହନ୍ତୁ କିମ୍ବା ଆପଣଙ୍କର କଳକାରଖାନା ପାଇଁ କୁହନ୍ତୁ, ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ କୁହନ୍ତୁ, ତ ଯେତେବେଳେ ପଥରକୁ ଖୋଳା ହେଲା, ପଥର ଖୋଳିବା ସମୟରେ ଯେଉଁ ଭିତରେ ପାଣି ଥିଲା ସେ ପାଣି ଧୀରେ ଧୀରେ କମିବାରେ ଲାଗିଛି, ଅଣ୍ଡର ୱାଟର ପାଣି କମିବାରେ ଲାଗୁଛି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଉଷ୍ମ ପାଣି ଯେତେବେଳେ ବାହାରକୁ ଆସୁଛି ସେତେବେଳେ ମଧ୍ୟ ପାହାଡ଼ରେ ଫାଟ ଦେଖାଯାଏ।
ଓକେ, ଏମିତି ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ଦେଖିବାକୁ ମିଳୁଛି।
ତ ଇଏ ଆଜି କିମ୍ବା କାଲିର
ଏ କାରଣ ଯୋଗୁଁ ଏଭଳି ଗୋଟିଏ ପରିସ୍ଥିତି ଉପୁଜିବା ସମ୍ଭାବନା ରହୁଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ମୁକାବିଲା କେମିତି କରାଯିବ, ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଉଛି। କିଛି ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ଘର ଛାଡ଼ିକି ବେଘର ହେଉଛନ୍ତି, ଯେଉଁମାନଙ୍କର ଏଇ ଜାଗାରେ ଘର ବର୍ଷ ବର୍ଷ ଧରି ଏଠି ରହିଛନ୍ତି, ସେମାନେ ଘର ଛାଡ଼ୁଛନ୍ତି, କ'ଣ ପ୍ରତିକ୍ରିୟା ତାଙ୍କ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସେ ଗାଁକୁ ଯିବା, ଗାଁର ଲୋକମାନଙ୍କ ସହିତ କଥା ହେବା, ସେଇ ହୋଟେଲର ମାଲିକଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, ଯେଉଁ ଲୋକମାନେ ବିସ୍ଥାପିତ ହେଇକି ବାହାରେ ରହୁଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ଏଠି କିଛି ଲୋକାଲ୍ସ ଅଛନ୍ତି, ତାଙ୍କଠୁ ଆଗ ଜାଣିବା ଯେ ଏକ୍ଜାକ୍ଟଲି ଘଟଣା କ'ଣ ହେଇଥିଲା, ପ୍ରଶାସନ ଏବେ କ'ଣ ତତ୍ପରତା ଦେଖାଉଛି। आप यहीं के रहने वाले हैं, ये जो यहाँ पे हम स्थिति देख रहे हैं ये कब से होना शुरू हुई है?
ये लगभग इसी साल 1-2 तारीख से शुरू हुआ। जी।
तो आप लोग जब ये जाने कैसे घरों में दरार आई, उसके बाद आप लोगों के क्या रिएक्शन था?
तो सभी में मैम ये जो है दहशत का वो था, सब जो है डरे हुए थे और जो है लोग जो है सोच रहे थे कि जो है कैसे कैसे जो है हम जो है अपने जीवन को बचाएं। तो जो है अभी तक भी जो है सारे डरे हुए हैं और जो है रोज़ रात को जो है लोग अच्छे ढंग से सो नहीं पाते हैं, डेली दहशत बनी हुई है।
आप बोल रहे हैं कि आज भी लोग डरे हुए हैं, तो आज भी क्या घरों में दरार आने का सिलसिला जारी है?
दरार आने का सिलसिला जारी है, हल्का है, अभी थोड़ा कम हुआ दरार आना, लेकिन दरार आ रही है। कब ये पानी हो सकता कभी ज़्यादा रूप ले ले,
डर है अभी भी, प्रशासन की तरफ से अभी क्या क्या कार्रवाई की जा रही है?
डर है। प्रशासन की तरफ से तो जिन लोगों को घर ज़्यादा डैमेज हो गए हैं उनको अच्छे राहत शिविरों में इस्टेब्लिश कर दिया गया, बाकी से प्रशासन मदद कर रहा है, ऐसा कुछ नहीं।
इससे पहले भी आप यहाँ पे, पहले बताइए कितने सालों से यहाँ पे रह रहे हैं?
हम तो जन्म से, हमारी जन्मभूमि यही है और जो है हम हमारे दादा परदादा लोग जो है यहीं रहते थे और जो है हम तब से जो है यहीं।
तो इससे पहले, इस साल से पहले कभी ऐसी घटनाएं घटी थी क्या?
कभी घटी नहीं। ये जो है ये एक दफ़े जो है ये ऋणी में आपदा आई थी, उस टाइम जो है ये नदी में जो है पूरा जो है सैलाब बन के जो है कई जिंदगियाँ जो है उसमें तबाह हुए और जो है उस टाइम बहुत लोग उस टाइम भी डरे थे। और जो है ये हमारे जोशीमठ में ये पहली दफ़े जो है हम अपनी इतनी जीवन में पहली दफ़े अपनी हमारी भी इतनी उम्र हो गई और जो है डर के साए में जी रहे हैं।
ଲୋକମାନେ ଏବେ ବି ଡର ଭିତରେ ହିଁ ବଞ୍ଚୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଡର ରହିଛି ଯେ ହୁଏତ ଯେଉଁଭଳି ଦେଖନ୍ତୁ 2021ରେ ଚାମୋଲିରେ ଗ୍ଲେସିୟର ବ୍ଲାଷ୍ଟ କରିଥିଲା, ସେଇ ସମୟରେ ମଧ୍ୟ ଭୂବିଜ୍ଞାନୀମାନେ କହିଥିଲେ ଯେ ଏ ଅଞ୍ଚଳକୁ ଛେଡ଼ଖାଡ଼ କରନ୍ତୁ ନାହିଁ, ଏଇ ଅଞ୍ଚଳରେ କୌଣସି ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ, କାରଣ ଯେଉଁଭଳି ଭାବେ ଗ୍ଲେସିୟର ଭାଙ୍ଗିବା ଫଳରେ ଯେଉଁ ବନ୍ୟା ଆସିଥିଲା 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ଗୁଡ଼ିଏ ଲୋକ ଏବେ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ସେଇ ସମୟରେ ମଧ୍ୟ ନ୍ୟୁଜ୍ 7ର କ୍ୟାମେରା ସେଇ ତପୋବନକୁ ପହଞ୍ଚିଥିଲା, ଚାମୋଲିର ସେଇ ତ୍ରାସଦୀକୁ ମଧ୍ୟ ଦେଖେଇଥିଲା ଯେ କିଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଅନେକ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଆଜି ମଧ୍ୟ ଏଇ ଯେଉଁ ଯୋଶୀମଠରେ ଆପଣ କହିବେ ତାହେଲେ ଆଜି ମଧ୍ୟ ସେଇ ପ୍ରକାର ହିଁ କାର୍ଯ୍ୟ ଚାଲିଛି, ସେଇ ପ୍ରକାର ହିଁ କଳକାରଖାନା ଚାଲିଛି। କିଛି ସମୟ ପାଇଁ ବର୍ତ୍ତମାନ ଯଦିଓ ବନ୍ଦ ରହିଛି, ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟିକୁ ଝାଡ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରଶାସନ ତରଫରୁ 4000ରୁ ଅଧିକ ଲୋକମାନଙ୍କୁ ବିଭିନ୍ନ ହୋଟେଲ୍ସ ପାଖରେ ଥିବା ବିଭିନ୍ନ ସ୍କୁଲକୁ ସ୍ଥାନାନ୍ତରିତ କରାଯାଉଛି। ସେମାନଙ୍କୁ 5000 ଟଙ୍କା, ଯେଉଁମାନେ ଏଠିକାର ସ୍ଥାୟୀ ବାସିନ୍ଦା ରହିଛନ୍ତି ସେମାନଙ୍କୁ 5000 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ଏଠାରେ କାମ କରୁଛନ୍ତି ସେମାନଙ୍କୁ 4000 ଟଙ୍କା ଦିଆଯାଉଛି ବର୍ତ୍ତମାନ ଚଳିବା ପାଇଁ ବୋଲି କୁହାଯାଉଛି। ଏବଂ ପ୍ରଶାସନ ତରଫରୁ ଏବେ ଆକ୍ଟିଭ ହେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଲେଭେଲ ପର୍ଯ୍ୟନ୍ତ ବୈଠକ ହୋଇଛି, ସୁପ୍ରିମକୋର୍ଟରେ ମାମଲା ଯାଇକି ପହଞ୍ଚିଛି। କିନ୍ତୁ ୟା ଭିତରେ ଦେଖନ୍ତୁ, ଏ ଯେଉଁ ଗାଁ ଆପଣ ପଛରେ ରହିଛି ଦେଖିପାରୁଥିବେ ଯଦି ମୋନିକା ଆପଣ, ଏଇ ଯେଉଁ ପ୍ରତି ଗାଁର ଲୋକମାନେ ଏଠି ବସବାସ କରୁଛନ୍ତି, କାରଣ ଇଏ ଚାଇନାକୁ ଯିବା ପାଇଁ ବି ଗୋଟେ ମୁଖ୍ୟ ରାସ୍ତା ରହିଛି। ଏଠି ଆର୍ମି ଆକ୍ଟିଭିଟିସ୍ ମଧ୍ୟ ଦେଖିବାକୁ ମିଳେ, ଆର୍ମିର ସଜାଗ ପ୍ରହରୀମାନେ ମଧ୍ୟ ଏଠାରେ ରହିଛନ୍ତି, କାରଣ ବେସ୍ କ୍ୟାମ୍ପ ଏଠାରେ ରହିଛି। ତ ସମସ୍ତେ ବର୍ତ୍ତମାନ ଏଠାରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ କିଭଳି ଭାବେ ଆଗାମୀ ସମୟ ରହିବ, ଆଗାମୀ
ଯେଉଁମାନେ ଲୋକାଲ ବାସିନ୍ଦା ରହିଛନ୍ତି ସେମାନେ କହୁଛନ୍ତି ଯେ ରାତିରେ ଶୋଇବାକୁ ବି ଡର ଲାଗୁଛି, ଭୟ ଲାଗୁଛି ଯେ କେତେବେଳେ ମାଟି ଧସିଯିବ, କେତେବେଳେ ଘର ଭାଙ୍ଗିଯିବ ଏବଂ ସବୁକିଛି ଉଜୁଡ଼ିଯିବ। ଏଭଳି ଗୋଟେ ଭୟ ମଧ୍ୟ ଲୋକଙ୍କୁ ଘାରୁଛି। ଯୋଶୀମଠରେ ନ୍ୟୁଜ୍ 7ର ଟିମ୍ ଯୋଶୀମଠକୁ ଯଦି ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ବୋଲି ଘୋଷଣା କରିଛି ଯଦିଓ ଚମୋଲି ଜିଲ୍ଲା ପ୍ରଶାସନ, କିନ୍ତୁ ଅନେକ କିଛି ଅଞ୍ଚଳରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ଲୋକେ ଭୟରେ ବଞ୍ଚୁଛନ୍ତି, ଲୋକେ ଘର ଛାଡ଼ୁଛନ୍ତି ଏବଂ ଘର ଛାଡ଼ିବାର ଦୁଃଖ ମଧ୍ୟ ବୟାନ କରୁଛନ୍ତି। ସବନମ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସବନମ, ଏ ଅଞ୍ଚଳରେ ଥିବା ଅନେକ ଗୁଡ଼ିଏ ଘର, ଯେଉଁ ଘରକୁ ଅସୁରକ୍ଷିତ ଘୋଷଣା କରାଯାଇଛି, ଏ ଘରଗୁଡ଼ିକ ଛକି ମରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି, ସେମାନଙ୍କ ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବେ ଜଣେ ଯେତେବେଳେ ନିଜର ଏତେ ବର୍ଷର ଅର୍ଥ, ସଞ୍ଚିତ ଅର୍ଥରେ ନିଜ ଘର ତିଆରି କରୁଛି, ତା ଘରକୁ ସେ ଛାଡ଼ିକି ଯାଉଛି ଏବଂ ସେ କେବେ ଫେରିବ ତାର ମଧ୍ୟ କୌଣସି ଠିକଣା ନାହିଁ। ତ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ସେଇ ଦୁଃଖ ଅଛି, ସେମାନଙ୍କ ପାଖରେ ଫେରିବେ କେବେ ତାର ଗୋଟେ ଆଶଙ୍କା ରହିଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ପୁଣି ଥରେ ନିଜ ଘରକୁ ଫେରିକି ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ରହୁଛନ୍ତି ସେଇ ଘରେ। 670ରୁ ଅଧିକ ଘର ଏମିତି ଅଛି ଯୋଉଠିକି ଯୋଉ ଘରକୁ ବିପଦ, ଯୋଉ ଘରୁ ଲୋକମାନଙ୍କୁ ବିସ୍ଥାପିତ କରାଯାଉଛି ଏବଂ ତିନୋଟି ଜୋନ୍ରେ ପୁରା ଅଞ୍ଚଳକୁ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଯେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅଞ୍ଚଳ ଏବଂ ଆଉ କିଛି ରହୁଛି ଯେ ମିଡିଲ ଅଞ୍ଚଳରେ ରହୁଛନ୍ତି ଏବଂ ଆଉ କିଛି ଅଞ୍ଚଳ ଯେଉଁମାନଙ୍କର ଆଉ କିଛି ଘର ରହିଛି ଯେଉଁମାନଙ୍କର ଅବସ୍ଥା ହୁଏତ ଠିକ୍ ଅଛି। ଏଭଳି ତିନୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ତାକୁ ନେଇକି ପ୍ରଶାସନ ତତ୍ପର ଦେଖେଇଛି ଏବଂ ଯେଉଁ ଘର ବିପଦ ସଂକୁଳ ଅବସ୍ଥାରେ ରହିଛି ସେମାନଙ୍କ ଉପରେ ଛକି ଚିହ୍ନ ଲଗାଯାଇଛି ଏବଂ ସେମାନଙ୍କୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର କରାଯାଉଛି। ଇଏ ଦେଖନ୍ତୁ କେତେ ବଡ଼ ଅବସ୍ଥାରେ ଯେତେବେଳେ ଏମିତି ଭାଙ୍ଗିଛି, ମୂଲିଆମାନେ କାମ କରୁଛନ୍ତି। ଚେଷ୍ଟା କରିବା ମୋନିକା ସେମାନଙ୍କ ସହିତ କଥା ହେବା ପାଇଁ। आप यहीं के रहने वाले हो? आपके घर की हालत कैसी है?
ठीक है।
ठीक है, क्रैक्स आए हुए हैं?
हाँ।
ये कब हुआ, कब से आप यहाँ पे काम कर रहे हो?
हम तो आज आए हैं।
आज आए हो?
हाँ।
ତ ଆଉ ଜଣଙ୍କୁ ପଚାରିବା। ଦେଖନ୍ତୁ, ଏଠାରେ କାମ କରିବା, ମାଟି ଉପରେ ଚଢ଼ିବା, ପଥର ଉପରେ ଚଢ଼ିବା କାଠିକର ପାଠ ଭଳିଆ ଲାଗେ, କିନ୍ତୁ ଏଠି ଲୋକମାନେ ଏଇ ଅବସ୍ଥାରେ ବି ଏଠାରେ କାମ କରୁଛନ୍ତି। ଶୀତ ବି ପ୍ରବଳ ରହିଛି। आप यहीं के लोकल है भैया?
नहीं मैम, जब मैं झारखंड।
आप लोकल है यहाँ के? कहाँ बाहर से आए हैं? कैसे काम यहाँ पे आप लोग कर रहे हो? मिट्टी खिसकना वाला काम है और यहाँ पे आप लोग अभी पत्थर दे रहे हो। पहले ये जो था मिट्टी विट्टी जो थी, आपको क्या लगता है अभी ये पत्थर देने से ये टिक के रहेगा?
पत्थर देने से तो
थोड़ा सामने आ जाइए।
ऐसे उम्मीद कम ही है पत्थर देने से टिक के रहने के लिए, लेकिन फिर फिलहाल के लिए बोला दिखाओ के लिए लगा दो पत्थर।
अच्छा, फिलहाल के लिए बस इसके लिए लगाने के लिए बोला गया है।
हाँ।
कितने दिनों से यहाँ पे काम कर रहे हैं आप लोग?
हम लोग 3 तारीख से कर रहे हैं।
3 तारीख से काम कर रहे हैं। 3 तारीख से दरारें आई थी, आपने देखा?
दो ही को आ रखे थे दरार।
2 तारीख से दरार। ଦେଖନ୍ତୁ, 2 ତାରିଖରୁ ହିଁ ଏଠାରେ ଯୋଉ କ୍ରାକ୍ସ ଆସିଛି ସେଟା ଆସିବା ଆରମ୍ଭ ହେଇଛି, ମାଟି ଏବଂ ଅତଡ଼ା ଶ୍ରିଙ୍କ ହେବା ଆରମ୍ଭ ହେଇଛି। କୁହାଯାଉଛି ଯେ ବର୍ତ୍ତମାନ ସମୟ ପାଇଁ ପଥର ଦେଇକି ଏଟାକୁ ମ୍ୟାନେଜ କରିଦିଅ, ପରବର୍ତ୍ତୀ ସମୟରେ ଦେଖିବା। ତେଣୁକରି ଏଠାରେ ମୂଲିଆମାନେ କାମରେ ଲାଗିଛନ୍ତି। କେବଳ ଏଇ ଗୋଟିଏ ଘର ନୁହଁ ମୋନିକା, ତଳକୁ ଯଦି ଯିବା ଏବଂ ପୁରା ରାସ୍ତାରେ ଆମେ ଯେତେ ଦେଖିକି ଆସିଲୁ ସେଠାରେ ମଧ୍ୟ ଯଦି କହିବେ ତାହେଲେ ଏମିତି ହିଁ ଫାଟ ଦେଖିବାକୁ ମିଳୁଛି। ଆଗରେ ଆଉ ଗୋଟେ ଫାଟ ଆପଣଙ୍କୁ ଦେଖେଇବି, ଯୋଉଠୁ ସେ ଯୋଉ ପାଣି ବାହାରୁଛି, ସେ ପାଣି ଯୋଉଠୁ ବାହାରୁଛି ବର୍ତ୍ତମାନ ତାର ତଳ ଭାଗକୁ ଯଦି ଆସିବେ ତାହେଲେ ସେଠାରେ ମଧ୍ୟ ଏଇଭଳି ଭାବେ ଫାଟ ଦେଖିବାକୁ ମିଳୁଛି ଏବଂ ସେଠାରୁ ମଧ୍ୟ ପାଣି ବାହାରିବାର ଦେଖିବାକୁ ମିଳୁଛି। ତ ପୁରା ଯୋଉ ବିଲ୍ଡିଂ ରହିଛି ସେ ଆଗରେ ସେଇ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏଇ ପୁରା ବିଲ୍ଡିଂ ମଧ୍ୟ ସେଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଇ ପାଣି ସେପଟୁ ଆସିକି ଏଇପଟ ଜାଗାରେ, ମୋ ସହଯୋଗୀଙ୍କୁ କହିବି, ଏଠି ମଧ୍ୟ କ୍ରାକ୍ସ ଆସିଛି ଏବଂ ଏଠାରୁ ମଧ୍ୟ ପାଣି ଆସିବାର ଦେଖିବାକୁ ମିଳୁଛି। ତ ପୁରା ମାଟି ଏଇଠି ଅଳ୍ପ କ୍ରାକ୍ସ ଆସିଛି। ତ ଏଭଳି ଭାବେ ଅତି ବିପଦ ସଂକୁଳ ଅବସ୍ଥାରେ ପୁରା ଯୋଶୀମଠର ଲୋକମାନେ ରହୁଛନ୍ତି। ବଡ଼ ବଡ଼ ଅଟ୍ଟାଳିକା, ବଡ଼ ହୋଟେଲ୍ସ, ବେସ୍ କ୍ୟାମ୍ପ ସବୁ ରହିଛି ଏବଂ ଲୋକମାନେ ନିଜ ଘରକୁ ଛାଡ଼ିକି ଯିବା ପାଇଁ ନାରାଜ ଅଛନ୍ତି। କିନ୍ତୁ କିଛି ଲୋକ ଘର ଛାଡ଼ିକି ଯାଇଛନ୍ତି ଏବଂ କେତେ ଶୀଘ୍ର ଘରକୁ ଫେରିବେ ତାଙ୍କ ଜୀବନ ଗୋଟେ ଅନିଶ୍ଚିତତା ଭିତରେ ରହିଛି ଯେ ସେମାନେ କେବେ ନିଜ ଘରକୁ ଫେରିବେ ଏବଂ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ତାହା ଆଗକୁ ଯାଇକି ଆହୁରି ଖରାପ ହେଉଛି ନା ସିଚୁଏସନକୁ ସରକାର ସମ୍ଭାଳି ନେଉଛନ୍ତି, ତା ଉପରେ ହିଁ ସେମାନଙ୍କର ଭରସା ରହିଛି। ଦେଖିବାକୁ ରହିବ ଯେ ସରକାର ଆଗାମୀ ସମୟରେ କ'ଣ କାର୍ଯ୍ୟ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନିଶ୍ଚୟ।
କାରଣ ଯେଉଁଭଳି ଭାବେ ସୁଡ଼ଙ୍ଗ ଖୋଳାଯାଉଛି, ଯେଉଁଭଳି ଭାବେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରାଯାଉଛି, ଗଛ କଟାଯାଉଛି, ଯାହାଫଳରେ କି ଏଇ ଫମ୍ପା ମାଟି ଖସି ଯାଉଛି, ତ ତାକୁ ନେଇକି ସରକାର କ'ଣ ପଦକ୍ଷେପ ନେଇପାରିବେ? ଆଉ ଗୋଟେ ବଡ଼ କଥା ରହିଛି, ଉତ୍ତରାଖଣ୍ଡ ଅଞ୍ଚଳରେ ଯେଉଁ ଭୂମିର ନିୟମ ଥିଲା, ଯେଉଁ ଆଇନ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଆଯାଇଛି। ଯିଏ ବି ଯେକୌଣସି ଲୋକକୁ ଏଇ ଜମି ବିକ୍ରି କରିପାରିବ। ଏବଂ ଯଦି ଟୋଟାଲ ଆପଣ ଉତ୍ତରାଖଣ୍ଡ ଅଞ୍ଚଳକୁ ଦେଖିବେ ଆଉ ଯୋଶୀମଠ ଅଞ୍ଚଳକୁ ଦେଖିବେ, ତ ଏଠାରେ କେବଳ 6ରୁ 8% ହେଉଛି ଆପଣଙ୍କର ଫାର୍ମିଂ ଲ୍ୟାଣ୍ଡ, 65% ହେଉଛି ଏଠାରେ ଜଙ୍ଗଲ ଏବଂ ବାକି ଯେଉଁ ଲ୍ୟାଣ୍ଡ ରହୁଛି ତାହା ଏଭଳି ଭାବେ ଅନୟୁଜ୍ ଲ୍ୟାଣ୍ଡ ରହୁଛି, ଯେମିତିକି ପାହାଡ଼ ଗୁଡ଼ିକ ରହିଛି। ତ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ ରହିଛି ତାହା କୋଉଠି ନା କୋଉଠି ବଦଳିବାରେ ଲାଗିଲାଣି। ଯେଉଁ ଜଙ୍ଗଲର ପ୍ରତିଶତ ଥିଲା ତାହା କମିବାରେ ଲାଗିଲାଣି, ଯାହାର ଗୋଟେ ପ୍ରଭାବ ଏଇଆ ମଧ୍ୟ ହେଉଛି ବୋଲି କୁହାଯାଉଛି, କାରଣ ସେସ୍ମିକ୍ ଜୋନ୍ 4ରେ ଆସୁଛି ଯୋଶୀମଠ। ମାନେ 100 ବର୍ଷ ପୂର୍ବେ ଗୋଟେ ଭୟଙ୍କର ଆର୍ଥକ୍ୱେକ୍ ଆସିଥିଲା ଏବଂ ସେ ଆର୍ଥକ୍ୱେକ୍ର କୋଉଠି ନା କୋଉଠି ଇଏ ଗୋଟେ ଇଙ୍ଗିତ କରୁଛି ବୋଲି ମଧ୍ୟ ଭୂବିଜ୍ଞାନୀ ମାନେ କହୁଛନ୍ତି। ଆଗାମୀ ୟାର ଅବସ୍ଥା କ'ଣ ରହୁଛି, କିଭଳି ଭାବେ ୟା ଉପରେ ରିସର୍ଚ୍ଚ କରାଯାଉଛି, କାରଣ 2021ରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ ଇଏ ଦ୍ୱିତୀୟ ଏଭଳି ତ୍ରାସଦି ଆସୁଛି, ଯୋଉଟାକି ଆଗାମୀ ସମୟରେ କ'ଣ ଘଟିବ ତାକୁ ନେଇକି ଗୋଟେ ସଂକେତ ମଧ୍ୟ ଦେଇସାରିଛି।
ନିଶ୍ଚୟ।
ଏବେ ଦେଖିବାକୁ ରହିବ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏହାକୁ ନେଇକି ଆଗାମୀ ସମୟରେ କ'ଣ ଗାଇଡ।
ଶବନମ, ଆପଣ ଯେମିତି ପୂର୍ବରୁ ସୂଚନା ଦେଲେ, ସରକାର ତ କ'ଣ ପଦକ୍ଷେପ ନେବେ ତାହା ନିଶ୍ଚିନ୍ତ ନଜର ରହିବ, କିନ୍ତୁ ଏ ଯେଉଁ ଅସ୍ଥାୟୀ ମରାମତି କାର୍ଯ୍ୟ, ଏ କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ। କେତେ ଦିନ ଧରିକି ଏ କାର୍ଯ୍ୟ ଜାରି ରହିବ? ଯେଉଁ ଯେଉଁ ଜାଗାରେ ଫାଟ ସୃଷ୍ଟି ହେଉଛି, ଯେଉଁ ଯେଉଁ ଜାଗାରେ ମାଟି ଧସେଇ ପଡୁଛି, ସେସବୁ ଜାଗାରେ ଅସ୍ଥାୟୀ ମରାମତି ବର୍ତ୍ତମାନ ସେଟଲମେଣ୍ଟ ଚାଲିଛି, କେତେ ଦିନ ଏଭଳି କାର୍ଯ୍ୟ ଜାରି ରହିବ?
ଦେଖନ୍ତୁ, ଅନେକ ଗୁଡ଼ିଏ ବଡ଼ ବଡ଼ ହାଇଡ୍ରୋ ପାୱାର ଯେଉଁ କମ୍ପାନିଜ ସେମାନଙ୍କର କାମ ଏବେ ମଧ୍ୟ ଚାଲିଛି। ରାସ୍ତାର ପାହାଡ଼କୁ କାଟିବା, କ୍ରସର ଲଗେଇ, କ୍ରେନ୍ ଲଗେଇକି ପାହାଡ଼ କଟା ଚାଲିଛି। ପୁରା ରାସ୍ତାରେ ଆପଣ କଟା ହେଉଛି। ଏବେ ହାଇଡ୍ରୋ ପାୱାର କାମ ଗୁଡ଼ିକ ବନ୍ଦ ରହିଛି। ଏଇଟା କେତେ ଦିନ ବନ୍ଦ ରହିବ? କାରଣ ଯଦି NTPC କଥା କହିବା, ତାହେଲେ NTPC କହିଛି ଯେ ଆମେ ଯୋଶୀମଠ ଦେଇକି କୌଣସି ସୁଡ଼ଙ୍ଗ ତିଆରି କରୁନାହୁଁ, କିନ୍ତୁ ଅନେକ ଗୁଡ଼ିଏ ସୁଡ଼ଙ୍ଗ ଏଠାରେ ତିଆରି ହେଉଛି। ପାଣି ଯେତେବେଳେ ଆସୁଛି, ନଦୀର ପାଣି ତଳୁ ଆସୁଛି, ସେ ପାଣିକୁ ସେଠାରେ ବନ୍ଧ ବାନ୍ଧିକି ବନ୍ଦ କରିଦିଆଯାଉଛି, ଯାହାଫଳରେ କି ଗ୍ଲେସିୟର ଯଦି ଫାଟୁଛି ପୁରା ପାଣି ତଳକୁ ଆସୁଛି। ତ କେବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ତାହା କହିବା ମୁସ୍କିଲ ହେଉଛି। ସେଟା ସରକାରଙ୍କ ଉପରେ ନିଷ୍ପତ୍ତି ରହିଛି, ସରକାର କେବେ ଏହାକୁ ବନ୍ଦ କରିବେ, ଭୂମି ଆଇନରେ କିଛି ପରିବର୍ତ୍ତନ ଆସିବ କି, ଏବଂ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଯେଉଁ ରହିଛି ସେଇଟା କାହାର ପରମିଶନରେ ନିଆଯାଇଥିଲା, ପରମିଶନ କାହିଁକି ଦିଆଗଲା, ଏବଂ ପରମିଶନ ଯଦି ଦିଆଗଲା ତାହା ଉପରେ ରିସର୍ଚ୍ଚ କରାହେଇଛି କି, ବୈଜ୍ଞାନିକମାନଙ୍କର କୌଣସି ପ୍ରକାରର ଆଡଭାଇସ୍ ନିଆଯାଇଛି କି, ଭୂବୈଜ୍ଞାନିକ କଥା କୁହନ୍ତୁ କିମ୍ବା ଇଞ୍ଜିନିୟର ଆର୍କିଟେକ୍ଚର ମାନଙ୍କ କଥା କୁହନ୍ତୁ। କାରଣ ଯାହା ସୂଚନା ମିଳୁଛି, କେନ୍ଦ୍ରୀୟ ବିଲ୍ଡିଂ ରିସର୍ଚ୍ଚ ର ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ ଯୋଶୀମଠକୁ ଆସିକି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ଯେତେବେଳେ ଯେଉଁ ହାଇ ରେଜ୍ ବିଲ୍ଡିଂ ଏଠାରେ ତିଆରି ହେଉଛି, ବଡ଼ ବଡ଼ ହୋଟେଲ୍ସ ତିଆରି ହେଉଛି, ସେଇ ହୋଟେଲ୍ସ ତିଆରି ପାଇଁ ପରମିଶନ କାହାକୁ ମିଳିଥିଲା, ଆଗାମୀ ସମୟରେ ହୋଟେଲ ତିଆରିକୁ ବନ୍ଦ କରାଯିବ କି, ଭୂମି ଆଇନରେ ପୁଣି ଥରେ ପରିବର୍ତ୍ତନ ଅଣାଯିବ କି, ତାହା ଉପରେ ମଧ୍ୟ ନଜର ରହିବ। ଏବଂ ସରକାର ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ହାଇଡ୍ରୋ ପାୱାର କାମକୁ ବନ୍ଦ କରିବେ କି? ଯଦି ବନ୍ଦ କରୁଛନ୍ତି ତାହେଲେ କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ହେଉଛି। ଯେଉଁ ଇଲେକ୍ଟ୍ରିସିଟି ଏଠାରୁ ବାହାରୁଛି ସେ ଇଲେକ୍ଟ୍ରିସିଟି କୋଉଠି ନା କୋଉଠି ବାହାରିବାର ବନ୍ଦ ହେଇଯିବ।
ନିଶ୍ଚୟ
ଏବଂ ଯଦି ଆମେ ପ୍ରକୃତି କଥା କହିବା, ତାହେଲେ ପ୍ରକୃତିର ଇମ୍ବାଲାନ୍ସ ପାଇଁ ମଣିଷ ନିଜେ ହିଁ ଦାୟୀ ରହୁଛି। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଏଇ ଫମ୍ପା ପାହାଡ଼ ଗୁଡ଼ିକ, କାରଣ କୁହାଯାଏ ଯେ ନର୍ଥ ଇଣ୍ଡିଆର ପାହାଡ଼ ଏବଂ ସାଉଥ ଇଣ୍ଡିଆର ପାହାଡ଼ ଭିତରେ ବହୁତ ଡିଫରେନ୍ସ ଥାଏ। ସାଉଥ ଇଣ୍ଡିଆର ପାହାଡ଼ ହେଉଛନ୍ତି କଂକ୍ରିଟ ପାହାଡ଼, ସେଇ ପାହାଡ଼ ଏତେ ଜଲ୍ଦି ଭାଙ୍ଗେ ନାହିଁ, ଖସେ ନାହିଁ।
ନିଶ୍ଚୟ
କିନ୍ତୁ ନର୍ଥ ଇଣ୍ଡିଆର ପାହାଡ଼ ହେଉଛି ବହୁତ ଫମ୍ପା ପାହାଡ଼, ଯୋଉଟାକି ଆପଣ ଦେଖିପାରୁଥିବେ ମୋ ପଛପଟେ ପାହାଡ଼ର ଦୃଶ୍ୟ ଆପଣ, ଯେ ପାହାଡ଼ରେ ଗଛ ବଛ ନାହିଁ ଏବଂ ଫମ୍ପା ଥୁଣ୍ଟା ପାହାଡ଼, ସିଧା ଷ୍ଟ୍ରେଟ୍ ପାହାଡ଼ ରହିଛି ଏବଂ ଭିତରେ ମଧ୍ୟ ଏଇ ପାହାଡ଼ ଗୁଡ଼ିକ ଫମ୍ପା ରହିଛି।
ନିଶ୍ଚୟ
କାରଣ ଟେକ୍ଟୋନିକ୍ ପ୍ଲେଟ୍ ଯେତେବେଳେ ଖସିଥିଲା ମେସୋଜେନିକ୍ ପିରିୟଡ଼ରେ, ସେଇ ସମୟରେ ଏଇ ପାହାଡ଼ଟି ଉଠିକି ଆସିଥିଲା, ଯାହାର ହିମାଳୟ ପର୍ବତର ଗୋଟେ ଶୃଙ୍ଖଳାର ଇଏ ହେଉଛି ଗୋଟେ ଅଂଶ। ତ ଦେଖିବାକୁ ରହିବ ସରକାର ପ୍ରକୃତିକୁ ବଞ୍ଚେଇବା ପାଇଁ କିଭଳି ପଦକ୍ଷେପ ନେଉଛନ୍ତି ଏବଂ କ'ଣ।
ନିଶ୍ଚିନ୍ତ ଭାବରେ ଶବନମ, ସରକାର ପ୍ରକୃତିକୁ ବଞ୍ଚାଇବା ପାଇଁ କ'ଣ କେମିତି ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ ଏବଂ କନଷ୍ଟ୍ରକ୍ସନ ନିର୍ମାଣ କାମ କେବେ ବନ୍ଦ ହେଉଛି, ସମ୍ପୂର୍ଣ୍ଣ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ଏସବୁ ପ୍ରକ୍ରିୟା ଜାରି ରହୁଛି, କିଭଳି ଭାବରେ ସରକାର ସାହାଯ୍ୟ ପ୍ରଦାନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ଯୋଶୀମଠ ପ୍ରତି ଯେଉଁ ବିପଦ ବଢ଼ୁଛି ଏହା ଉପରେ ମଧ୍ୟ ନଜର ରହିବ ଯେ ଆଗକୁ ଏ ପରିସ୍ଥିତି କିଭଳି ରୂପ ଧାରଣ କରୁଛି। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ଆଲୋଚନା ପାଇଁ।